ନମସ୍କାର। ଆଜି ଆମେ ଓଡ଼ିଶାର ଗୋଟେ ବହୁତ ଜଣାଶୁଣା ଆଉ ମାନେ ଶ୍ରଦ୍ଧାର ପୀଠ, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ରେ ଥିବା ମା ଶାରଳାଙ୍କ ମନ୍ଦିର ବିଷୟରେ ଗୋଟେ ଗଭୀର ଆଲୋଚନା କରିବା।
ହଁ, ନମସ୍କାର।
ଆମ ପାଖରେ କିଛି ତଥ୍ୟ ଅଛି ଆଉ କିଛି ପୁରୁଣା ଲେଖା ବି ଅଛି। ତ ଏସବୁକୁ ନେଇ ଆମେ ଚେଷ୍ଟା କରିବା ଏଇ ଯୋଉ ପ୍ରସିଦ୍ଧ ପୀଠ, ତାର ଗଭୀରତା, ତାର ଇତିହାସ, କିମ୍ବଦନ୍ତୀ ଆଉ ସାଂସ୍କୃତିକ ମହତ୍ତ୍ୱକୁ ଟିକେ ଭଲ ଭାବରେ ବୁଝିବା।
ହଁ, ଆଉ ଏଇଟା କେବଳ ଗୋଟେ ମନ୍ଦିର ନୁହେଁ ତ, ଏହା ସହିତ ଓଡ଼ିଆ ସାହିତ୍ୟର ଯୋଉ ମୂଳଦୁଆ, ଆମ ଆଦିକବି ସାରଳା ଦାସ, ତାଙ୍କ କାହାଣୀ ପୁରା ଯୋଡ଼ି ହୋଇ ରହିଛି।
ସତ କଥା।
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଏଠି ଶକ୍ତି ପୂଜା ସହିତ ବୈଷ୍ଣବ ପରମ୍ପରାର ଏକ ଅଦ୍ଭୁତ ମିଶ୍ରଣ ଦେଖିବାକୁ ମିଳେ। ଏମିତି ବହୁତ କମ୍ ଜାଗାରେ ହୁଏ।
ହଁ, ସେଇ ମିଶ୍ରଣ କଥାଟା ବାସ୍ତବିକ ବହୁତ ଆକର୍ଷଣୀୟ। ମୋତେ ବି ସେଇଟା ବଡ଼ ଅଜବ ଲାଗିଲା। ଚାଲନ୍ତୁ ସେଇଠୁ ଆରମ୍ଭ କରିବା। ଆଗେ ଏହାର ଅବସ୍ଥିତି ଆଉ ମହତ୍ତ୍ୱ ବିଷୟରେ କହିବା। ଏଇଟା ତ ଜଗତସିଂହପୁର ସହର ପାଖରେ, ମାନେ ବେଶୀ ଦୂରେ ନୁହେଁ, କଟକରୁ ବି ପାଖାପାଖି 54 କିଲୋମିଟର ହେବ ବୋଧେ।
ହଁ।
ଆଉ ମା ଶାରଳାଙ୍କୁ ମୁଖ୍ୟତଃ ଜ୍ଞାନ ଆଉ ଶକ୍ତିର ଦେବୀ, ମାନେ ମହାସରସ୍ୱତୀ ରୂପେ ପୂଜା କରାଯାଏ।
ହଁ, ଆଉ ଏହାକୁ ଓଡ଼ିଶାର ଯୋଉ ପ୍ରମୁଖ ଶକ୍ତିପୀଠ ଅଛି, ସେ ଭିତରୁ ଗୋଟିଏ ବୋଲି ଧରାଯାଏ।
ଶକ୍ତିପୀଠ?
ମାନେ ଯେଉଁଠି ଦେବୀଙ୍କର ଶକ୍ତି ବିଶେଷ ଭାବରେ ଅନୁଭୂତ ହୁଏ ବା ପ୍ରକଟିତ ହୁଏ। ସାରଳା ଦାସ ନିଜେ ତାଙ୍କ ଚଣ୍ଡୀ ପୁରାଣରେ ଆଠଟା ମୁଖ୍ୟ ପୀଠ କଥା କହିଛନ୍ତି। ଯେମିତି ଝଙ୍କଡ଼ର ସାରଳା, କାକଟପୁରର ମଙ୍ଗଳା, କୋଣାର୍କର ରାମଚଣ୍ଡୀ, ପୁରୀର ବିମଳା, ବାଙ୍କିର ଚର୍ଚ୍ଚିକା, ଯାଜପୁରର ବିରଜା, ତାଳଚେରର ହିଙ୍ଗୁଳା ଆଉ ଭୁବନେଶ୍ୱରର ଗୌରୀ।
ବାহ, ଏ ତ ବହୁତ ଗୁଡ଼େ ଜଣାଶୁଣା ନା। କିନ୍ତୁ ମୁଁ ଶୁଣିଛି ଏ ପୀଠ ଗଣନାରେ ପରେ କିଛି ପରିବର୍ତ୍ତନ ବି ହୋଇଛି।
ହଁ, ସେଇଟା ବି ଠିକ୍। ପରବର୍ତ୍ତୀ କାଳରେ ଯେମିତି ଆପଣ ଦେଖିବେ ବାଳକବିଙ୍କର ଭଗବତୀ ଜଣାଣ, ସେଥିରେ କିଛି ନାଁ ବଦଳି ଯାଇଛି। ଯେମିତି ଗୌରୀ, ହିଙ୍ଗୁଳା, ରାମଚଣ୍ଡୀ ବଦଳରେ ସମ୍ବଲପୁରର ସମଲାଇ, ବାଣପୁରର ଭଗବତୀ, ଚଣ୍ଡୀ ବା ହରଚଣ୍ଡୀଙ୍କୁ ସ୍ଥାନ ମିଳିଛି। ଏଟା ଦେଖାଉଛି କିପରି ଆମର ଧାର୍ମିକ ପରମ୍ପରା ସ୍ଥିର ନୁହେଁ, ମାନେ ସମୟ ସହିତ ବଦଳୁଥାଏ, ବିକଶିତ ହେଉଥାଏ। ଆଉ ଏଇ ପୀଠ କେବଳ ଓଡ଼ିଶା ନୁହେଁ, ଦୂର ଦୂରାନ୍ତରରୁ ବି ଲୋକ ଆସନ୍ତି।
ହଁ, ତାର ପରିବେଶ ବି ବହୁତ ଶାନ୍ତ ବୋଲି ଶୁଣିଛି।
ହଁ, ବେଶ ଶାନ୍ତ, ନିରୋଳା। ବର୍ଷ ସାରା ଭକ୍ତଙ୍କର ଭିଡ଼ ଲାଗି ରହିଥାଏ।
ଏବେ ଟିକେ ଇତିହାସରକୁ ଯିବା। ଏଇଟା ବି ବହୁତ ପୁରୁଣା ଆଉ ରୋଚକ ଲାଗୁଛି, ବିଶେଷ କରି ଆଦିକବି ସାରଳା ଦାସଙ୍କ ସହିତ ଯୋଉ ସମ୍ପର୍କ ଅଛି।
ନିଶ୍ଚୟ, ସେଇଟା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କୁହାଯାଏ ସିଦ୍ଧେଶ୍ୱର ପରିଡ଼ା ବୋଲି ଜଣେ ସାଧାରଣ ଚାଷୀ, କେହି କେହି ପାଇକ ବି କହନ୍ତି, ସେ ଏଇ ମାଙ୍କ କୃପାରୁ ହିଁ ମହାକବି ସାରଳା ଦାସ ହେଲେ। ଆଉ ଓଡ଼ିଆରେ ମହାଭାରତ ଭଳି ଏତେ ବଡ଼, ଏତେ ମହାନ କାବ୍ୟ ସୃଷ୍ଟି କଲେ। ଏଇଟା ଖାଲି ଗୋଟେ କାହାଣୀ ନୁହେଁ, ଏଇଟା ଏଇ ପୀଠକୁ ଓଡ଼ିଆ ସାହିତ୍ୟର ଗୋଟେ ମୂଳ ଉତ୍ସ ଭାବେ ପ୍ରତିଷ୍ଠା ଦେଇଛି।
ବାহ, ଆଉ ସେ ଅଞ୍ଚଳ ପାଖରେ ପୁରୁଣା ବନ୍ଦର ଥିଲା ବୋଲି ବି କହନ୍ତି, ଚେଳିତାଳ।
ହଁ, ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନସାଙ୍ଗ ଯୋଉ ଚେଳିତାଳ ବନ୍ଦର କଥା ଲେଖିଛନ୍ତି, ସେଇଟା ଏଇ ତିର୍ତ୍ତୋଲ ପାଖରେ ହିଁ ଥିଲା ବୋଲି ଗବେଷକମାନେ କହନ୍ତି। ଏଇଟା ଦର୍ଶାଉଛି ଯେ ଏ ଧାର୍ମିକ ସ୍ଥଳେ କେବଳ ଧର୍ମ ନୁହେଁ, ଆମର ଯେଉଁ ସମୃଦ୍ଧ ସାମୁଦ୍ରିକ ବାଣିଜ୍ୟ ଇତିହାସ ଥିଲା, ତା ସହିତ ବି ଯୋଡ଼ି ହୋଇ ରହିଥିଲା। ଏମିତିକି କୁହାଯାଏ ଝଙ୍କଡ଼ ନାଁଟା ଜଙ୍ଖେରପୁରରୁ ଆସିଛି, ମାନେ ଯକ୍ଷ ବା ଜଙ୍ଖମାନଙ୍କର ବାସସ୍ଥଳୀ। ଆଉ ସେଠି ବହି ଯାଉଥିବା ବୃଦ୍ଧା ନଈ, ଯାହାକୁ ବୁଢ଼ା ନଈ ବି କହନ୍ତି, ଆଉ ଚନ୍ଦ୍ରଭାଗା ନଦୀ କଥା ବି ସାରଳା ଦାସ ଲେଖିଛନ୍ତି।
ତା ମାନେ ଏବେ ଯୋଉଠି ମନ୍ଦିର ଅଛି ସେଟା ମୂଳ ଜାଗା ନୁହେଁ, ସବୁବେଳେ ସେଠି ନଥିଲା?
ନା, ଇତିହାସରୁ ଯାହା ଜଣାପଡୁଛି, ମୂଳ ମନ୍ଦିରଟା ପାଖ ସାରଳ ଗାଁରେ ଥିଲା। କିନ୍ତୁ ଆପଣ ତ ଜାଣନ୍ତି, ସେ ସମୟରେ ବହୁତ ବାହ୍ୟ ଆକ୍ରମଣ ହେଉଥିଲା।
ହଁ ହଁ
ତ ଏ ମନ୍ଦିର ବହୁତ କ୍ଷତିଗ୍ରସ୍ତ ହୋଇଛି। କୁହନ୍ତି 1568ରେ କଳାପହାଡ଼ ଆକ୍ରମଣ କରିଥିଲା।
ଓହୋ, କଳା ପାହାଡ଼।
ହଁ, ଆଉ ତାପରେ ଐତିହାସିକ କେଦାରନାଥ ମହାପାତ୍ର ଲେଖିଛନ୍ତି, 1686 ପାଖାପାଖି ମୂଳ ମନ୍ଦିରଟାକୁ ଭାଙ୍ଗି ଦିଆଯାଇ ସେଠି ପାଖରେ ଗୋଟେ ମସଜିଦ ତିଆରି ହେଲା। ସେ ଯୋଉ ଭଙ୍ଗା ମନ୍ଦିରର ସ୍ଥାନ, ତାକୁ ଆଜି ବି ନଣ୍ଡା ଦେଉଳା ବୋଲି କହନ୍ତି, ଆଉ ସେଠି ଏବେ ଗଣେଶ ପୂଜା ପାଉଛନ୍ତି। ପରେ ତାକୁ ପୁଣି ତିଆରି କରାଯାଇଛି 1982ରେ ବୋଧେ। ଆଉ କିଛି ଲୋକ କହନ୍ତି ଔରଙ୍ଗଜେବଙ୍କ ଶାସନ ସମୟରେ ବି ପୁଣି ଥରେ ଧ୍ୱଂସ କରାଯାଇଥିଲା।
ବାପରେ, ଏତେ ଥର ଆକ୍ରମଣ! କିନ୍ତୁ ଭଲ କଥା ଯେ ଦେବୀଙ୍କ ବିଗ୍ରହକୁ ସୁରକ୍ଷିତ ରଖାଯାଇପାରିଲା।
ହଁ, ସେଇଟା ହିଁ ତ ବଡ଼ କଥା। ଏହା ଦେଖାଉଛି ସେଠାକାର ଲୋକଙ୍କର କେତେ ଶ୍ରଦ୍ଧା ଆଉ ବିଶ୍ୱାସ ଥିଲା। ବିଗ୍ରହକୁ ପ୍ରଥମେ ସେଠୁ ନେଇ ତେନ୍ତୁଳିପଦା ଗାଁକୁ ନିଆଗଲା।
ତେନ୍ତୁଳିପଦା?
ହଁ, ଯେଉଁଠି ଆଜି ବିଲ୍ ସାରଳା ପୀଠ ଅଛି। ତାପରେ ସେଠୁ ପୁଣି କନକପୁରକୁ ସ୍ଥାନାନ୍ତର କରାଗଲା। ତ ଏବେ ଯୋଉ ମନ୍ଦିର ଆମେ ଦେଖୁଛେ, ସେଇଟା ସେ କନକପୁରୀରେ। ତାକୁ କନକବାଟି ପାଟନା ବି କୁହନ୍ତି।
ଆଉ ଏଇ ମନ୍ଦିରଟା କେବେ ତିଆରି ହେଲା?
ଏଇଟା ବେଶୀ ପୁରୁଣା ନୁହେଁ, ମାନେ ବିଂଶ ଶତାବ୍ଦୀର ଆରମ୍ଭରେ 1914 ମସିହାରେ ପ୍ରତିଷ୍ଠା ହୋଇଥିଲା ବୋଲି ଲେଖା ଅଛି।
ଆଚ୍ଛା, କିଏ ତିଆରି କଲେ ସେ ବିଷୟରେ କିଛି ଜଣାଅଛି?
ସେଇଠି ଟିକେ ମତଭେଦ ଅଛି। କିଏ କହୁଛନ୍ତି ମଣିଜଙ୍ଗାର ରାଜା ତିଆରି କଲେ, ଯାହା 500 ବର୍ଷରୁ କମ୍ ପୁରୁଣା ହେବ। ଆଉ କିଛି ମତ ଅଛି ଯେ ମରାଠା ଶାସନ କାଳରେ 1753ରୁ 1803 ସେଠାକାର ସ୍ଥାନୀୟ ରାଜାମାନେ, ଯେମିତିକି କୁଜଙ୍ଗ, କନିକା, ବେନେପୁର, ହରିଶପୁର, ସେମାନଙ୍କ ସାହାଯ୍ୟରେ ହୋଇଥିଲା।
ଏବେ ତେବେ ବର୍ତ୍ତମାନ ମନ୍ଦିରଟି ନୂଆ ହେଲେ ବି ମୂଳ ପୀଠଟା ବହୁତ ପୁରୁଣା। କେତେ ପୁରୁଣା ହେଇଥିବ?
ବିଶ୍ୱାସ କରାଯାଏ ଯେ ମୂଳ ମନ୍ଦିର ବହୁତ ପୁରୁଣା, ବୋଧହୁଏ ଅଷ୍ଟମ ଶତାବ୍ଦୀର। ସେତେବେଳେ ଭୌମକର ବଂଶର ରାଜାମାନେ ଥିଲେ।
ଅଷ୍ଟମ ଶତାବ୍ଦୀ?
ହଁ। ଏହାର ସୂଚନା ଦେବୀଙ୍କ ମୂର୍ତ୍ତିର ଗଠନ ଶୈଳୀରୁ ବି ମିଳେ। ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବି ସେଇ କଥା କହିଛନ୍ତି ଯେ ମୂର୍ତ୍ତିଟି ଅଷ୍ଟମ ଶତାବ୍ଦୀର ହେବ।
ଆଚ୍ଛା, ଏବେ ଆସନ୍ତୁ ଦେବୀଙ୍କର ସ୍ୱରୂପ କଥା କହିବା। ମୂର୍ତ୍ତିଟି ଦେଖିବାକୁ କିପରି? ତାଙ୍କ ରୂପ କେମିତି?
ମା ସାରଳା ହେଉଛନ୍ତି ଅଷ୍ଟଭୁଜା, ଆଠଟା ହାତ, ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କର ରୂପ। ତାଙ୍କର ଡାହାଣ ହାତରେ ଅଛି ଖଡ୍ଗ, ବେଦ ବା ପୁସ୍ତକ, ଶୂଳ ଆଉ ବୀଣା। କେହି କେହି ବାଣ ବା ବଜ୍ର ବି କହନ୍ତି। ଆଉ ବାଁ ହାତରେ ଅଛି ଢାଲ, ଧନୁ, ମହିଷାସୁରର ମୁଣ୍ଡ ବା କେଶ ଧରିଛନ୍ତି ଆଉ ଘଣ୍ଟି। ସେ ସିଂହ ଉପରେ ବସିଛନ୍ତି। ତାଙ୍କ ଡାହାଣ ପାଦ ମହିଷାସୁରର ପିଠି ଉପରେ ଅଛି ଆଉ ମହିଷାସୁରର ମୁଣ୍ଡଟା ମହିଷୀର, କିନ୍ତୁ ଦେହଟା ମଣିଷ ପରି। ଏଇଟା ଗୋଟେ ଶାସ୍ତ୍ରୀୟ ମହିଷାସୁର ମର୍ଦ୍ଦିନୀ ରୂପ।
ଆପଣ କହିଲେ ହାତରେ ବେଦ ପୁସ୍ତକ ଅଛି ଆଉ ବୀଣା ବି। ଏ ଦୁଇଟା ତ ଜ୍ଞାନର ଦେବୀ ସରସ୍ୱତୀଙ୍କର ପ୍ରତୀକ।
ହଁ, ଠିକ୍।
ଆଉ ପୁଣି ଘଣ୍ଟି ଓ ବଜ୍ର କଥା ବି ଶୁଣିବାକୁ ମିଳେ। ଏଥିରେ କ'ଣ ବୌଦ୍ଧ ଧର୍ମର କିଛି ପ୍ରଭାବ ଅଛି କି?
ଏଇଠି କଥାଟା ଆହୁରି ରୋଚକ ହେଇଯାଉଛି। ଦେଖନ୍ତୁ, ହ୍ୱେନ୍ ସଙ୍ଗ ଯେତେବେଳେ ସପ୍ତମ ଶତାବ୍ଦୀରେ ଏ ଅଞ୍ଚଳକୁ ଆସିଥିଲେ, ସେତେବେଳେ ଏଠି ବଜ୍ରଯାନ ବୌଦ୍ଧ ଧର୍ମର ପ୍ରଚଳନ ଥିଲା।
ଓହୋ, ବଜ୍ରଯାନ?
ହଁ, ଆଉ ବଜ୍ର ଆଉ ଘଣ୍ଟି ଏ ଦିଟା ବଜ୍ରଯାନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ। ଆଦି ବୁଦ୍ଧଙ୍କ ପ୍ରତୀକ ବୋଲି ବି କୁହନ୍ତି। ତେଣୁ କିଛି ପଣ୍ଡିତ, ଯେମିତି ହରପ୍ରସାଦ ଶାସ୍ତ୍ରୀ, ସେମାନେ ମତ ଦିଅନ୍ତି ଯେ ବୌଦ୍ଧ ଦେବୀ ଯେମିତି ତାରା ବା ନୀଳ ସରସ୍ୱତୀ, ତାଙ୍କ ସହିତ ହିନ୍ଦୁ ଦେବୀଙ୍କର କିଛି ସାମଞ୍ଜସ୍ୟ ରହିଛି। ଆଉ ହୁଏତ ପରସ୍ପର ଉପରେ ପ୍ରଭାବ ବି ପଡ଼ିଛି। ଏଇଟା ଦର୍ଶାଏ କିପରି ଭାରତରେ ବିଭିନ୍ନ ଧାର୍ମିକ ଚିନ୍ତାଧାରା ପାଖାପାଖି ରହି ପରସ୍ପରକୁ ପ୍ରଭାବିତ କରିଛନ୍ତି।
ଏଇଟା ବହୁତ ଇଣ୍ଟରେଷ୍ଟିଂ। ତାନ୍ତ୍ରିକ ଗ୍ରନ୍ଥମାନଙ୍କରେ ମା ଶାରଳାଙ୍କ ବିଷୟରେ କିଛି ବର୍ଣ୍ଣନା ମିଳେ?
ହଁ, ନିଶ୍ଚୟ। ରୁଦ୍ରଯାମଳ ତନ୍ତ୍ର, ସମ୍ମୋହିନୀ ତନ୍ତ୍ର, ଏମିତି କିଛି ଗ୍ରନ୍ଥରେ ମା ଶାରଳାଙ୍କ ଧ୍ୟାନ ଶ୍ଲୋକ ଦିଆଯାଇଛି। ସେଠାରେ ତାଙ୍କୁ ବୀଣା, ବେଦ, ଢାଳ, ଘଣ୍ଟା, ଶର, ଧନୁ, ସାରଙ୍ଗ, ଶୂଳ ଆଉ ଶତ୍ରୁର କେଶ, ବୈରୀ କେଶ ଧାରଣ କରିଥିବା ଦେବୀ ଭାବେ ବର୍ଣ୍ଣନା କରାଯାଇଛି। ତାଙ୍କୁ ତାରିଣୀ, ଶାରଦା, ଦୁର୍ଗା, ନୀଳ ସରସ୍ୱତୀ, ଏମିତିକି ସିଦ୍ଧ ଶାରଦା ବୋଲି ମଧ୍ୟ କୁହାଯାଇଛି। ସମ୍ମୋହିନୀ ତନ୍ତ୍ରରେ ଗୋଟିଏ କାହାଣୀ ବି ଅଛି।
କ'ଣ ସେ କାହାଣୀ?
ସେଥିରେ ଅଛି ଯେ ମହର୍ଷି ବୃହଦ୍ ଭାନୁ ଆଉ ତାଙ୍କ ପତ୍ନୀ ସୁବ୍ରତୀ ଦେବୀ ତପସ୍ୟା କରୁଥିଲେ। ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦୁର୍ଗା ଆଉ ସରସ୍ୱତୀଙ୍କ ମିଳିତ ଶକ୍ତିରୁ ଏକ କନ୍ୟା ଜନ୍ମ ହେଲେ। ଆଉ ସେ ପରେ ମହିଷ ରୂପ ଧାରଣ କରିଥିବା ମେଘାସୁରକୁ ବଧ କଲେ। ସେଇଠୁ ତାଙ୍କ ନାଁ ହେଲା ବୃହଦେଶ୍ୱରୀ, ସିଦ୍ଧ ଶାରଦା ଆଉ ସାରଳା। ଏ କାହାଣୀ ବି ସେ ଦ୍ୱୈତ ସ୍ୱରୂପ କଥା କହୁଛି, ଶକ୍ତି ବି, ଜ୍ଞାନ ବି।
ସେଥିପାଇଁ ବୋଧେ ତାଙ୍କୁ ବାଗ୍ଦେବୀ କହନ୍ତି, ମାନେ ଜ୍ଞାନ ଆଉ ବାଣୀରେ ଦେବୀ। ଆଉ ଉତ୍କଳ ଭାରତୀ ନାଁଟା କେମିତି ଆସିଲା, ସେଟା ବି କିଛି କାରଣ ଅଛି କି?
ବାଗ୍ଦେବୀ ତ ସ୍ପଷ୍ଟ, ଜ୍ଞାନ, ବୁଦ୍ଧି, ସୃଜନଶୀଳତାର ଦେବୀ। ଆଉ ଉତ୍କଳ ଭାରତୀ ନାଁଟା ଗୋଟେ ପ୍ରଚଳିତ କିମ୍ବଦନ୍ତୀ ସହ ଯୋଡ଼ା। କୁହାଯାଏ ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କରୁଥିଲେ ଆଉ ସତୀ ଦେହତ୍ୟାଗ କଲେ, ତାପରେ ଶିବ ଯେତେବେଳେ ସତୀଙ୍କର ଶବ କାନ୍ଧରେ ପକେଇ ତାଣ୍ଡବ କରୁଥିଲେ, ସେତେବେଳେ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ।
ହଁ, ଏକଥା ତ ଶୁଣିଛି। 51 ପୀଠ ସୃଷ୍ଟି ହେଲା।
ହଁ, ସେଇ 51 ପୀଠ ଭିତରୁ କୁହାଯାଏ ମା ସତୀଙ୍କର ଜିହ୍ୱା ଏଇ ଝଙ୍କଡ଼ ସ୍ଥାନରେ ପଡ଼ିଥିଲା।
ସତରେ?
ଜିହ୍ୱା?
ହଁ, ଆଉ ଜିହ୍ୱା ତ ବାଣୀ ବା କଥାର ପ୍ରତୀକ। ସେଥିପାଇଁ ଏହା ବାଣୀପୀଠ ବା ଜିହୁନା ପୀଠ ହେଲା, ଆଉ ମା ହେଲେ ଉତ୍କଳ ଭାରତୀ, ଓଡ଼ିଶାର ବାଣୀ।
ବାহ, ଏ ତ ବହୁତ ରୋମାଞ୍ଚକ କଥା। ଯେମିତି ଯାଜପୁରରେ ନାଭି ପଡ଼ି ବିରଜା, ପୁରୀରେ ପାଦ ପଡ଼ି ବିମଳା।
ହଁ, ସେଇଭଳି।
ଏବେ ସେଇ ପରଶୁରାମଙ୍କ କିମ୍ବଦନ୍ତୀ କଥାକୁ ଆସିବା। ସେଇଟା ତ ବହୁତ ଲୋକପ୍ରିୟ ଲାଗେ।
ହଁ, ସେଇଟା ବହୁତ ପୁରୁଣା କଥା, ତ୍ରେତାୟ ଯୁଗର ବୋଲି କହନ୍ତି। କୁହାଯାଏ, ଭଗବାନ ପର୍ଶୁରାମ ଯେତେବେଳେ ନିଜ ମାଙ୍କୁ ହତ୍ୟା କରିଥିଲେ, ସେ ପାପରୁ ମୁକ୍ତି ପାଇବା ପାଇଁ ସାରା ଭାରତ ତୀର୍ଥ କରୁଥିଲେ। ସେତେବେଳେ ସେ ଏଇ ଝଙ୍କଡ଼ ଅଞ୍ଚଳକୁ ଆସିଲେ। ଚନ୍ଦ୍ରଭାଗା ନଦୀ କୂଳରେ ଗୋଟେ ବରଗଛ ମୂଳେ ବିଶ୍ରାମ ନେଉଥିଲେ। ସେଠି ଧ୍ୟାନରେ ତାଙ୍କୁ କିଛି ଦୈବୀ ଶକ୍ତିର ଅନୁଭୂତି ହେଲା। ସେ ମାଟି ଖୋଳିଲେ ଆଉ ସେଠୁ ଗୋଟେ ଚିକ୍କଣ କଳା ପଥର ପାଇଲେ, ମୁବୁନି ପଥର। କେହି କେହି ତାକୁ ପରଶମଣି ପଥର ବି କହନ୍ତି।
ଓହୋ, ଆଉ ସେଇ ପଥରରେ ସେ ନିଜ ତୀରରେ ମାଙ୍କ ରୂପ ଆଙ୍କିଲେ, ଏମିତି କିଛି କହନ୍ତି ନା?
ହଁ, ସେଇଆ ହିଁ କିମ୍ବଦନ୍ତୀ। ନିଜର ଶର ବା ତୀରରେ ସେ ସେ ପଥର ଉପରେ ଦେବୀଙ୍କର ଆକୃତି ଗଢ଼ିଲେ। ସେଇ ଶରରୁ ହିଁ ଦେବୀଙ୍କର ନାଁ ହେଲା ସାରଳା।
ଆଚ୍ଛା, ଶରରୁ ସାରଳା।
ହଁ, ଆଉ ଯେତେବେଳେ ତାଙ୍କ ତୀର ସେ ପଥରକୁ ଛୁଇଁଲା, ସେଥିରୁ ଗୋଟେ ଝଙ୍କାର ଭଳି ଶବ୍ଦ ବାହାରିଲା। ତେଣୁ ସେ ଜାଗାର ନାଁ ହେଲା ଝଙ୍କଡ଼।
ବାহ, କେତେ ସୁନ୍ଦର କାହାଣୀ।
ଏମିତିକି ସେ ଯେଉଁ ବରଗଛ ମୂଳେ ଏସବୁ ହେଲା, ତାକୁ ଆଜି ବି ଭେଟବର କୁହାଯାଏ। ଆଉ ଗୋଟେ ଜନଶ୍ରୁତି ବି ଅଛି। କହନ୍ତି ପରଶୁରାମ ତାଙ୍କର ଯୋଉ ଶକ୍ତିଶାଳୀ ଧନୁ ଥିଲା ଅଜଗବ, ତାକୁ ସେଠି ମାଟି ଉପରେ ରଖିଲେ। କିନ୍ତୁ ଏତେ ଭାରୀ ଧନୁ ରଖିଲେ ବି ସେଠାକାର ମାଟି ଟିକେ ବି ଦବିଲା ନାହିଁ। ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ ଏଠି ନିଶ୍ଚୟ କିଛି ଦୈବୀ ଶକ୍ତି ଅଛି। ସେଇଠୁ ସେ ମାଟି ଖୋଳିଲେ ଆଉ ଦେବୀଙ୍କୁ ପାଇଲେ।
ଏ କାହାଣୀ ଗୁଡ଼ିକ ପୀଠର ପୁରାତନତା ଆଉ ମହତ୍ୱକୁ ଆହୁରି ବଢ଼ାଇ ଦେଉଛି ସତରେ। ଏବେ ଆସନ୍ତୁ ସେଇ ମୂଳ କଥାକୁ ଫେରିବା, ଯୋଉ ବୈଷ୍ଣବ ଶାକ୍ତ ମିଶ୍ରଣ ଆଉ ପୂଜାବିଧି କଥା ଆମେ କହୁଥିଲେ। ଏହା କେମିତି ଏଠାରେ ପାଳନ ହୁଏ?
ହଁ, ଏଇଟା ସତରେ ଗୋଟେ ବହୁତ ବଡ଼ ଆଉ ବିଶେଷ କଥା। ମା ଶାରଳାଙ୍କ ପୂଜାରେ ଦେଖିବେ, ଶାକ୍ତ ପରମ୍ପରା ଅନୁସାରେ ବେଲପତ୍ର ତ ଲାଗେ, ତା ସାଙ୍ଗକୁ ବୈଷ୍ଣବ ପରମ୍ପରା ଅନୁସାରେ ତୁଳସୀ ପତ୍ର ବି ଲାଗି ହୁଏ।
ଆଚ୍ଛା, ତୁଳସୀ ପତ୍ର ବି।
ହଁ, ସାଧାରଣତଃ ଦେବୀ ପୂଜାରେ, ବିଶେଷ କରି ତାନ୍ତ୍ରିକ ପୂଜାରେ ତୁଳସୀ ବ୍ୟବହାର କରାଯାଏ ନାହିଁ। ତନ୍ତ୍ରଶାସ୍ତ୍ରରେ ଏହାକୁ ଦୁର୍ଲଭା ବୋଲି କୁହାଯାଇଛି। କିନ୍ତୁ ଏଠାରେ ଏ ଦୁଇଟିର ସହାବସ୍ଥାନ ଦେଖିବାକୁ ମିଳେ। ଏଇଟା ଆମ ଓଡ଼ିଶାର ଯୋଉ ସମନ୍ୱୟବାଦୀ ସଂସ୍କୃତି, ତାର ଗୋଟେ ବହୁତ ସୁନ୍ଦର ଉଦାହରଣ।
ଏପରିକି ସାରଳା ଦାସ ନିଜେ ତାଙ୍କ ଲେଖାରେ ମାଙ୍କୁ ପରମ ବୈଷ୍ଣବୀ ବୋଲି କହିଛନ୍ତି। କିନ୍ତୁ ସେ ପୁଣି ଲେଖିଛନ୍ତି ଯେ ଦେବୀ ମଦ୍ୟମାଂସରେ ତୃପ୍ତ ହୁଅନ୍ତି ବା ଶୋଣିତ ଦର୍ଶନରେ ତୃପ୍ତ ହୁଅନ୍ତି। ଏଇ ଦୁଇଟା କଥା ଭିତର ତାଳମେଳ କେମିତି ରହୁଛି?
ଏଇଟା ସେ ସମୟର ସାମାଜିକ ଆଉ ଧାର୍ମିକ ପରିସ୍ଥିତିକୁ ବୁଝିବାକୁ ପଡ଼ିବ। ତାନ୍ତ୍ରିକ ପରମ୍ପରାରେ ପଞ୍ଚମ ଅକାର ପୂଜାର ବିଧି ଥିଲା: ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ। ହୁଏତ ସେତେବେଳେ ଏସବୁ ପ୍ରଚଳିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବୈଷ୍ଣବ ଭାବଧାରାର ପ୍ରଭାବ ବଢ଼ିଲା, ସେତେବେଳେ ଏହି ବିଧିଗୁଡ଼ିକୁ ବୋଧେ ସାତ୍ତ୍ୱିକ ବା ପ୍ରତୀକାତ୍ମକ ରୂପ ଦିଆଗଲା।
ଆଚ୍ଛା, ପ୍ରତୀକାତ୍ମକ ଭାବେ।
ହଁ, ଯେମିତି ଏବେ ମାଙ୍କ ପାଖରେ ଯୋଉ ନୈବେଦ୍ୟ ଲାଗେ, ସେଥିରେ ନଡ଼ିଆ ପାଣିକୁ ମଦ୍ୟର ପ୍ରତୀକ ଆଉ ବିରି ପିଠାକୁ ମାଂସର ପ୍ରତୀକ ହିସାବରେ ଦିଆଯାଏ। ବିଭିନ୍ନ ପ୍ରକାର ଅନ୍ନ ଭୋଗ ବି ଲାଗେ। ଏଇଟା ଦର୍ଶାଉଛି କିପରି ତାନ୍ତ୍ରିକ ବିଧିକୁ ବୈଷ୍ଣବ ଭାବଧାରା ସହିତ ସୁନ୍ଦର ଭାବେ ମିଶେଇ ଦିଆଯାଇଛି।
ବୁଝିଲି। ଆଉ ମନ୍ଦିରରେ ସପ୍ତଶତୀ ଚଣ୍ଡୀ ପାଠର ବି ବହୁତ ମହତ୍ଵ ଅଛି ବୋଲି ଶୁଣାଯାଏ।
ନିଶ୍ଚୟ। ମାର୍କଣ୍ଡେୟ ପୁରାଣର ଯୋଉ ସପ୍ତଶତୀ ଚଣ୍ଡୀ, ତାର ପାଠ ଏଠାରେ ଅତି ପବିତ୍ର ବୋଲି ମନାଯାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି ଯାହା ତାନ୍ତ୍ରିକ ପରମ୍ପରା ସହ ଯୋଡ଼ି ହୋଇ ରହିଛି, ସେଇଟା ହେଉଛି ଘଟ ନୃତ୍ୟ।
ଘଟ ନୃତ୍ୟ, ସେଇଟା କ'ଣ? କେମିତି ହୁଏ?
ଏଇଟା ରାଉଳ ସେବକମାନେ କରନ୍ତି। ସାରଳା ଦାସ ଏହି ରାଉଳମାନଙ୍କୁ ମହାଗୁଣିଆ ବୋଲି ତାଙ୍କ ମହାଭାରତରେ ଲେଖିଛନ୍ତି।
ଓହୋ, ମହାଗୁଣିଆ।
ହଁ, ଏ ରାଉଳମାନେ ନାରୀ ବେଶ ଧାରଣ କରନ୍ତି, ମାନେ ଶାଢ଼ୀ, ଅଳଙ୍କାର ଏସବୁ ପିନ୍ଧନ୍ତି ଆଉ ମୁଣ୍ଡରେ ପାଣି ଭର୍ତ୍ତି କଳସ ବା ଘଟ ରଖି ନାଚନ୍ତି।
ଆଚ୍ଛା, ମୁଣ୍ଡରେ କଳସ ରଖି।
ହଁ, ବିଶ୍ୱାସ କରାଯାଏ ଯେ ନାଚିବା ସମୟରେ ସେମାନଙ୍କ ଦେହରେ ସ୍ୱୟଂ ଦେବୀ ଆବିର୍ଭାବ ହୁଅନ୍ତି ଆଉ ସେମାନେ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଭବିଷ୍ୟତ କୁହନ୍ତି। ଏଇଟା ଓଡ଼ିଶାର ଅନେକ ଶକ୍ତିପୀଠରେ ଦେଖାଯାଉଥିବା ଏକ ପ୍ରାଚୀନ ତାନ୍ତ୍ରିକ ବିଧି।
ଏଇଟା ତ ବହୁତ ଅଲଗା ପ୍ରକାରର ଲାଗୁଛି। ଆଚ୍ଛା, ପୂର୍ବେ କ'ଣ ଏଠି ପଶୁ ବଳି ଦିଆଯାଉଥିଲା?
ହଁ, ପୂର୍ବରୁ ଦଶହରା ସମୟରେ ମହାଷ୍ଟମୀ ଦିନ ଯୋଉ ସନ୍ଧି ପୂଜା ହୁଏ, ସେତେବେଳେ ପଶୁ ବଳି ଦିଆଯାଉଥିଲା ବୋଲି କୁହନ୍ତି। କିନ୍ତୁ ଏବେ ତ ଆଉ ସେସବୁ ହେଉନାହିଁ, ଆଇନ ଅନୁସାରେ ବନ୍ଦ ହୋଇଯାଇଛି। ତେବେ ପରମ୍ପରାକୁ ପୁରା ବନ୍ଦ ନ କରି ଏବେ ବି ପୁରୁଣା ପୀଠ ପାଖରେ ଦଶହରା ସମୟରେ ଗୋଟେ ବୋଦାକୁ ଆଣି ତାର ପାରମ୍ପରିକ ପଞ୍ଚ ଉପଚାର ପୂଜା କରାଯାଏ, କିନ୍ତୁ ପ୍ରକୃତ ବଳି ଆଉ ହୁଏ ନାହିଁ।
ବୁଝିଲି। ଆଉ ଏକ କଥା ବି ଶୁଣିବାକୁ ମିଳେ ଯେ ସାରଳା ପୀଠ ଚାରିପାଖରେ ଆହୁରି କିଛି ଦେବୀ ପୀଠ ଅଛି, ଯେମିତି ଗୋଟେ ମଣ୍ଡଳ ଭଳି।
ହଁ, ଏକ ପ୍ରକାର ଅଷ୍ଟଦେବୀ ମଣ୍ଡଳ ଭଳି କୁହାଯାଇପାରେ। ଯେମିତି ଆଗରୁ କହିଲି, ତେନ୍ତୁଲି ପଦାରେ ଅଛନ୍ତି ବିଲସାରଳା, ଗରମରେ ଅଛନ୍ତି ଭଗବତୀ, ଅରଡଙ୍ଗରେ ଚାମୁଣ୍ଡା। ଏମିତି ଆଖପାଖରେ ଆହୁରି କିଛି ପୀଠ ଅଛି। ବିଶେଷ କରି ବିଲସାରଳାଙ୍କର ଯୋଉ ମୂର୍ତ୍ତି ଅଛି, ସେଇଟା ଟିକେ ଅଲଗା। ସେଠି ସପ୍ତଶତୀ ଚଣ୍ଡୀରେ ଯୋଉ ବର୍ଣ୍ଣନା ଅଛି, ମାନେ ମହିଷାସୁରର କଟାମୁଣ୍ଡରୁ ଅସୁର ବାହାରି ଯୁଦ୍ଧ କରୁଛି, ସେଇ ଦୃଶ୍ୟ ଦେଖିବାକୁ ମିଳେ। ସେଇଟା ବୋଧେ ଆହୁରି ପୁରୁଣା ବା ଶୁଦ୍ଧ ତାନ୍ତ୍ରିକ ରୂପ ହୋଇପାରେ। ପୁଣି ଦେଖନ୍ତୁ, ଗୌରମ ଭଗବତୀ ମନ୍ଦିର ପାଖରେ ପଦ୍ମପାଣି ବୁଦ୍ଧ ଆଉ ଷଡ଼ଭୁଜ ତାରାମୂର୍ତ୍ତି ମିଳିଛି।
ବୁଦ୍ଧ ମୂର୍ତ୍ତି ବି?
ହଁ, କିମ୍ବା ତେନ୍ତୁଳିପଦାରେ ମନସା ଦେବୀଙ୍କ ପୂଜା ବି ହୁଏ। ଏସବୁ ଦେଖାଉଛି କିପରି ଏହି ଅଞ୍ଚଳରେ ସମୟ ସହିତ ବିଭିନ୍ନ ଧାର୍ମିକ ସ୍ତର ଜମା ହୋଇଛି, ମାନେ ବହୁତ ଧାରା ଏଠି ଏକାଠି ମିଶି ରହିଛନ୍ତି।
ସମୟକ୍ରମେ ଏହି ତାନ୍ତ୍ରିକ ପରମ୍ପରା ଟିକେ ଦୁର୍ବଳ ହୋଇପଡ଼ିଛି।
ହଁ, ଏକଥା ଠିକ୍। ଗୋଟିଏ ସମୟ ଥିଲା, ଧରନ୍ତୁ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ, ଯେତେବେଳେ ଓଡ଼ିଶାରେ ତନ୍ତ୍ରର ବହୁତ ପ୍ରଭାବ ଥିଲା। କିନ୍ତୁ ତାପରେ ବୈଷ୍ଣବ ଧର୍ମର ଅଧିକ ପ୍ରସାର ହେଲା, ରାଜାମାନଙ୍କର ଆଦୃତି ବୋଧେ କମିଗଲା, ଆଉ ହୁଏତ ଯୋଉ ପୂଜକମାନେ ଥିଲେ ସେମାନେ ସେଇ ଗଭୀର ତାନ୍ତ୍ରିକ ସାଧନାକୁ ଧୀରେ ଧୀରେ ଭୁଲିଗଲେ। ଏହି ସବୁ କାରଣରୁ ଓଡ଼ିଶାର ଅନେକ ତାନ୍ତ୍ରିକ ପୀଠ ଆଉ ପ୍ରଥାର ଅବକ୍ଷୟ ହେଲା। ଏଇଟା ଆମର ତାନ୍ତ୍ରିକ ଇତିହାସର ଗୋଟେ ଦୁଃଖଦ ଦିଗ କହିପାରିବା।
ବୁଝିଲି। ଏବେ ଆସନ୍ତୁ ଏଠାକାର ମୁଖ୍ୟ ପର୍ବପର୍ବାଣୀ ଆଉ ଯଦି କେହି ବୁଲିଯିବାକୁ ଚାହାନ୍ତି ସେମାନଙ୍କ ପାଇଁ କିଛି ଜରୁରୀ ସୂଚନା ବିଷୟରେ କଥା ହେବା।
ହଁ, ଏଠାକାର ସବୁଠୁ ବଡ଼ ପର୍ବ ବୋଲି ଯଦି କହିବା, ତାହେଲେ ସେଇଟା ହେଉଛି ପଣା ସଂକ୍ରାନ୍ତି। ତାକୁ ଝାମୁ ଯାତ୍ରା ବି କହନ୍ତି।
ଝାମୁ ଯାତ୍ରା।
ହଁ, ସେଦିନ ସେଇ ରାଉଳମାନେ ନିଆଁରେ ଚାଲନ୍ତି। ସେ ଦୃଶ୍ୟ ଦେଖିବାକୁ ବହୁତ ଲୋକ ଆସନ୍ତି ଆଉ ଦେବୀଙ୍କ ପାଖରେ ପ୍ରଚୁର ପରିମାଣରେ ପଇଡ଼ ଭୋଗ ଲାଗେ। ଏହାଛଡ଼ା ଦୁର୍ଗା ପୂଜା ବା ଦଶହରା ଏଠି ବହୁତ ଧୁମଧାମରେ 3 ଦିନ ଧରି ପାଳନ କରାଯାଏ। ଆଉ ଗୋଟେ ମଜାଦାର ପର୍ବ ହେଉଛି ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମାରେ କ'ଣ ହୁଏ?
ସେଦିନ ଆଖପାଖ ଅଞ୍ଚଳରୁ ବହୁତ ଠାକୁରମାନେ ସୁନ୍ଦର ସୁନ୍ଦର ବିମାନରେ ବସି ଏଠାକୁ ଆସନ୍ତି। ମାଙ୍କ ପାଖରେ ସମସ୍ତଙ୍କର ମିଳନ ହୁଏ, ବହୁତ ବଡ଼ ଯାତ୍ରା ହୁଏ। ଚନ୍ଦନ ଯାତ୍ରା ଆଉ ବାକି ପାର୍ବଣ ପୂଜା ତ ଅଛି।
ଆଉ ଆପଣ ସେ ପୁରୁଣା ପୀଠ କଥା କହୁଥିଲେ ସାରଳ ଗାଁରେ, ସେଠି କିଛି ବିଧି ଏବେ ବି ପାଳନ ହୁଏ କି?
ହଁ, ପରମ୍ପରାକୁ ବଜାୟ ରଖିବା ପାଇଁ ଏବେ ବି ବର୍ଷକୁ 7 ଥର ମାଙ୍କର ଯୋଉ ଚଳନ୍ତି ପ୍ରତିମା ଅଛନ୍ତି, ତାଙ୍କୁ ପାଲିଙ୍କିରେ ବସେଇ ସେଇ ପୁରୁଣା ଗାଁ ସାରଳ ଗାଁକୁ ନିଆଯାଏ। ଆଉ ସେଠି ଯୋଉ ପୁରୁଣା ବେଦୀ ଅଛି, ସେଠି ତାଙ୍କୁ ପୂଜା କରାଯାଏ। ଦଶହରା, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଭଳି ମୁଖ୍ୟ ପର୍ବର କିଛି ବିଶେଷ ରୀତିନୀତି ସେଇ ପୁରୁଣା ପୀଠରେ ହିଁ ସମ୍ପନ୍ନ ହୁଏ।
ବୁଝିଲି। ଏବେ ଯଦି କେହି ଦର୍ଶନ ପାଇଁ ଯିବାକୁ ଚାହାନ୍ତି, ତାହେଲେ ମନ୍ଦିର ସାଧାରଣତଃ କେତେବେଳେ ଖୋଲା ରୁହେ?
ମନ୍ଦିର ସାଧାରଣତଃ ସକାଳ 5ଟାରୁ ଖୋଲେ, ଦ୍ୱିପ୍ରହର 3:30 ଯାଏଁ। ତାପରେ ବନ୍ଦ ରହି ପୁଣି ଅପରାହ୍ନ 3:30ରୁ ଖୋଲି ରାତି 9ଟା ଯାଏଁ ଖୋଲା ରହେ।
ଆଉ କେଉଁ ସମୟ ଯିବା ପାଇଁ ଭଲ?
ଦେଖନ୍ତୁ, ବର୍ଷର ଯେକୌଣସି ସମୟରେ ଯାଇହେବ। କିନ୍ତୁ ଯଦି ପ୍ରକୃତ ଉତ୍ସବର ମାହୋଲ ଅନୁଭବ କରିବାକୁ ଚାହାନ୍ତି, ତାହେଲେ ଦୁର୍ଗା ପୂଜା କିମ୍ବା ପଣା ସଂକ୍ରାନ୍ତି ସମୟରେ ଗଲେ ବେଶୀ ଭଲ। ସେତେବେଳେ ଏଠାକାର ରୂପ ପୁରା ଅଲଗା ଥାଏ।
ଠିକ୍ କଥା। ଯିବା ଆସିବା ପାଇଁ ସୁବିଧା କେମିତି ଅଛି?
ଯାତାୟାତ ପାଇଁ ଗାଡ଼ି ମୋଟର ମିଳିଯାଏ ସହଜରେ।
ଆଉ ଯଦି କେହି ଗଲେ ମନ୍ଦିର ଦର୍ଶନ ସହିତ ଆଖପାଖରେ ଆଉ କିଛି ଦେଖିବା ପାଇଁ ଜାଗା ଅଛି?
ହଁ, ଅଛି। ପାଖରେ ଗୋରେଖନାଥ ମନ୍ଦିର ଅଛି, ବେଶୀ ଦୂର ନୁହେଁ, 6 କିଲୋମିଟର ହବ। ଟିକେ ଦୂର ଗଲେ ପାରାଦୀପ ବନ୍ଦର ଦେଖିହେବ, ପାରାଦୀପ ସମୁଦ୍ର ବେଳାଭୂମି, ସେଠି ସ୍ମୃତି ଉଦ୍ୟାନ ଅଛି, ମେରାଇନ୍ ଆକ୍ୱାରିୟମ ବି ଅଛି। ଆଉ ଶିଆଳି ସମୁଦ୍ର ବେଳାଭୂମି ଅଛି, ଗୋବର୍ଦ୍ଧନ ପୀଠ, ଗରୁଇ ଆଶ୍ରମ, ଧ୍ୟାନକୁନ୍ଦ ଜଗନ୍ନାଥ ମନ୍ଦିର, ଏମିତି କିଛି ଜାଗା ଅଛି ବୁଲିବା ପାଇଁ।
ବହୁତ ବଢ଼ିଆ।
ତେବେ ଏତେ ସବୁ ଆଲୋଚନା ପରେ ଆମେ ଯଦି ମୁଖ୍ୟ କଥାଟାକୁ ସଂକ୍ଷେପରେ କହିବା, ତାହେଲେ ମା ଶାରଳାଙ୍କ ପୀଠର ଗୁରୁତ୍ୱ କ'ଣ?
ଦେଖନ୍ତୁ, ଏହି ପୁରା ଆଲୋଚନାରୁ ଗୋଟିଏ କଥା ବହୁତ ସ୍ପଷ୍ଟ ହେଉଛି। ମା ସାରଳା ପୀଠ କେବଳ ଗୋଟେ ପୂଜା କରିବାର ଜାଗା ନୁହେଁ, ଏହା ଆମ ଓଡ଼ିଶାର ଗୋଟେ ଜୀବନ୍ତ ଇତିହାସ ପରି। ଏହା ଭିତରେ ଆପଣ ଦେଖିବେ ଶକ୍ତି ପରମ୍ପରା ଅଛି, ବୈଷ୍ଣବ ଭକ୍ତିର ସୁନ୍ଦର ମିଶ୍ରଣ ଅଛି, ତାନ୍ତ୍ରିକ ପରମ୍ପରାର ରହସ୍ୟମୟ ଦିଗ ଅଛି, ଆଉ ଏପରିକି ବୌଦ୍ଧ ଚିନ୍ତନର ବି କିଛି ଝଲକ ମିଳୁଛି। ଏହା ଆମର ପୁରୁଣା ସାମୁଦ୍ରିକ ଐତିହ୍ୟ ସହିତ ଯୋଡ଼ା, ଆଉ ସବୁଠୁ ବଡ଼ କଥା, ଆମ ଓଡ଼ିଶା ସାହିତ୍ୟର ଯେଉଁ ଜନ୍ମ, ତାର ଆରମ୍ଭ ସହିତ ଏହାର ସମ୍ପର୍କ ଅତୁଟ।
ଆଉ ଯୋଉ କଥା ମୋତେ ବହୁତ ପ୍ରଭାବିତ କଲା, ସେଇଟା ହେଉଛି ବାରମ୍ବାର ଧ୍ୱଂସ ହେବା ପରେ ବି ପୁଣି ଥରେ ଠିଆ ହେବା। ଏଇଟା ତ ଆମ ଓଡ଼ିଶାର ସାଂସ୍କୃତିକ ଜିଜୀବିଷା, ମାନେ ବଞ୍ଚି ରହିବାର ଯୋଉ ଅଦମ୍ୟ ଇଚ୍ଛା, ତାକୁ ହିଁ ଦେଖାଉଛି, ନୁହେଁ କି?
ନିଶ୍ଚିତ ଭାବରେ। ଏହି ପୀଠର ଇତିହାସ ପ୍ରମାଣ ଦେଉଛି ଯେ ଓଡ଼ିଶାର ସଂସ୍କୃତି କେତେ ସ୍ଥିତିସ୍ଥାପକ, ମାନେ କେତେ ଆଘାତ ସହିପାରେ ଆଉ ପୁଣି ନୂଆ ରୂପରେ ଠିଆ ହୋଇପାରେ। ଏଇଟା ହିଁ ଏହାର ବିଶେଷତ୍ୱ।
ତେବେ ଆଜିର ଏହି ଆଲୋଚନା ଶେଷରେ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି।
ହଁ, ନିଶ୍ଚୟ।
ଆପଣ କ'ଣ ଭାବୁଛନ୍ତି, ଏହା ଭାବିବା କଥା ନୁହେଁ କି ଯେ ମା ଶାରଳାଙ୍କ ପୀଠରେ ଯେଉଁଭଳି ଭିନ୍ନ ଭିନ୍ନ ଧାର୍ମିକ ଓ ସାଂସ୍କୃତିକ ଧାରା ଏକାଠି ହୋଇ ବହି ଚାଲିଛି, ଇତିହାସର ଏତେ ଉଠାପଡ଼ା ସତ୍ତ୍ୱେ ଏହା ଆମ ଓଡ଼ିଶାର ସାଂସ୍କୃତିକ ପରିଚୟର କେଉଁ ବିଶେଷ ଦିଗକୁ ଦର୍ଶାଉଛି?
ଏଇଟା ଗୋଟେ ପ୍ରଶ୍ନ, କିମ୍ବା ଆଉ ଗୋଟେ ଦିଗରୁ ବି ଭାବି ହେବ। ଯେମିତି ଆଦିକବି ସାରଳା ଦାସଙ୍କ ମାଧ୍ୟମରେ ଯେଉଁ ବାଗ୍ଦେବୀଙ୍କ ପ୍ରତି ଗଭୀର ବିଶ୍ୱାସ ପ୍ରତିଫଳିତ ହେଉଛି, ସେହି ବିଶ୍ୱାସ ଆଜିର ଓଡ଼ିଆ ମାନସିକତା ଆଉ ଆମ ସାଂସ୍କୃତିକ ଅସ୍ମିତା ପାଇଁ କେତେ ଦୂର ପ୍ରାସଙ୍ଗିକ?
ବାସ୍ତବିକ ଏକ ଗଭୀର ପ୍ରଶ୍ନ। ଆଶା କରୁଛୁ ଆଜିର ହିଁ ଆଲୋଚନା ସମସ୍ତଙ୍କୁ କିଛି ନୂଆ ଚିନ୍ତା କରିବାକୁ ଏବଂ କିଛି ନୂଆ ତଥ୍ୟ ଜାଣିବାକୁ ସାହାଯ୍ୟ କରିଥିବ। ପୁଣି ଭେଟିବା ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।
ନମସ୍କାର।